ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମିଶି ନୂତନ ପ୍ରୋଜେକ୍ଟ ଆବିଷ୍କାର କରିଛନ୍ତି। ସର୍ବମୋଟ 32 ଜଣ ଛାତ୍ର, ଜଣେ ଛାତ୍ରୀ ମିଶି ତିନୋଟି ପ୍ରୋଜେକ୍ଟ ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି। ରାୟଗଡ଼ା ଇଞ୍ଜିନିୟରିଂ କଲେଜର ମେକାନିକାଲ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ସର୍ବମୋଟ ତିନୋଟି ପ୍ରୋଜେକ୍ଟ କରିଛନ୍ତି। ସେଗୁଡ଼ିକ ହେଲା ସ୍ମାର୍ଟ ଟ୍ରାଫିକ୍ ରୋବୋଟ। ଏହା ହାଇସ୍ପିଡ୍ ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ସହିତ ଦୁର୍ଘଟଣା ହେବା ମାତ୍ରେ ପୋଲିସ ଷ୍ଟେସନ, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ପାଖକୁ ମେସେଜ ପଠାଇବ। 24 ଘଣ୍ଟା ଏହା ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବ। ଏଥିପାଇଁ ମୋଟ 1,20,000 ଟଙ୍କା ଖର୍ଚ୍ଚ ହୋଇଛି। ହାଇବ୍ରିଡ୍ କାର୍ 1,60,000 ବ୍ୟୟରେ ନିର୍ମାଣ ହୋଇଛି ହାଇବ୍ରିଡ୍ କାର୍, ଯାହା ପ୍ରଦୂଷଣକୁ ରୋକିବା ସହିତ ଉଭୟ ପେଟ୍ରୋଲ ଓ ବ୍ୟାଟେରୀରେ ଚାଲିବ ବୋଲି ଜଣାପଡ଼ିଛି। ସେହିପରି 1,20,000 ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଡ୍ରୋନ୍, ଯାହା ଚାଷ କାର୍ଯ୍ୟରେ ସହାୟକ ହୋଇପାରିବ। ଗଛରେ ପୋକ ଲାଗିବା ହେଉ କି ସାର ପ୍ରୟୋଗ, ଏହା ପୂର୍ବରୁ ଚାଷୀ ଅବଗତ ହୋଇପାରିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନର ମେକାନିକାଲ ବିଭାଗର ଅଧ୍ୟାପକ ତଥା ପ୍ରୋଜେକ୍ଟ କୋଅର୍ଡିନେଟର ଭାବେ ରାଜେନ୍ଦ୍ର ମହାନ୍ତି ପିଲାମାନଙ୍କୁ ଗାଇଡ୍ କରିଛନ୍ତି।
ତ 11 ଜଣ ପିଲା ତିନିଟା ଗ୍ରୁପ୍ରେ ତିନିଟା ପ୍ରୋଜେକ୍ଟ ଦେଇଛନ୍ତି। ଆଉ ସେ ପ୍ରୋଜେକ୍ଟ ତିନିଟା ହେଲା, ଗୋଟେ ହେଲା ଆପଣଙ୍କର ହାଇବ୍ରିଡ୍ ଭେହିକେଲ୍ ଗୋଟେ ଦିଆଯାଇଛି ଅଟୋମୋବାଇଲ୍ ସେକ୍ଟର ପାଇଁ, ଆଉ ଗୋଟେ ଆମର ଏଗ୍ରିକଲଚର ପାଇଁ ବୋଲେ ଆମେ ଗୋଟେ ଏଗ୍ରିକଲଚର ଡ୍ରୋନ୍ ଗୋଟେ ବନେଇଛୁ ସୋସାଇଟି ପାଇଁ, ଆଉ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସ୍ମାର୍ଟ ଟ୍ରାଫିକ୍ ରୋବୋଟ୍ ଗୋଟେ ବନେଇଛୁ। Madam, benefit in the sense ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ଅଟୋମୋବାଇଲ୍ ସେକ୍ଟର ଯିବା, ଆଜିକାଲି ଆପଣ ଗ୍ୟାସୋଲିନ୍ ଫୁଏଲ୍ର ରେଟ୍ ଦିନ ଦିନ ବଢ଼ୁଛି। ତାପରେ କଣ୍ଟ୍ରୋଲଟା ଆମ ହାତରେ ରହୁନି, because ଆମର ପ୍ରଡକ୍ସନ୍ ନାହିଁ ଇଣ୍ଡିଆରେ। ତ ଆମେ କ'ଣ କରିପାରିବା, ଇଭିଟା ବି ବାହାର କଲେ, ଇଭିଟା ବି ଏତେ କ'ଣ ହେଲା ନା ଆପଣଙ୍କର ମାର୍କେଟରେ କ'ଣ ହେଉଛି ନା ଇଭିର ବ୍ୟାଟେରୀଟା ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ଯଦ୍ୱାରା କି ପୁରା ଆମେ ଡିପେଣ୍ଡ ହେଇପାରୁନେ ଇଭି ଉପରେ। ତ ସେଥିପାଇଁ ଏଇଟା ଡୁଏଲ୍ ସୋର୍ସରେ ଗ୍ୟାସୋଲିନ୍ ପ୍ଲସ୍ ଆପଣଙ୍କର ଇଭି ଲଗେଇକି ଆମେ ହାଇବ୍ରିଡ଼ଟା ଚଲେଇ ପାରୁଛୁ, ଯେଉଁଟାକି ବେନିଫିଟ୍ ହେଇପାରିବ ଆପଣଙ୍କର ସୋସାଇଟିକୁ। ସମସ୍ତେ ଯଦି ହାଇବ୍ରିଡ଼ ୟୁଜ୍ କରିବେ, ଯେଉଁଟା ଆମେ ହାଇ ହିଲ୍ସ ଏରିଆ ବି ୟୁଜ୍ କରିପାରିବେ, ଲୋ ପ୍ଲେନ୍ ଜାଗାରେ ଆମେ ଇଭି ଭେହିକଲ୍ଟା ୟୁଜ୍ କରିପାରିବେ।
କିଏ ଗୋଟେ କୁହରେ।
ମେକାନିକାଲ।
ଯାହା କହିବା କଥା, ଡ୍ରୋନ୍ କ'ଣ ଅଛି, ପାଣି ସ୍ପ୍ରେ କରୁଛି।
ଆଜି କ'ଣ କରିଛ ତମେ, କ'ଣ ମାନେ ପ୍ରୋଜେକ୍ଟ?
ଟ୍ରାଫିକ ରୋବୋଟ ଗୋଟେ ଆମେ ତିଆରି କରୁଛୁ, ଯେଉଁଟା ସ୍ମାର୍ଟଲି ଟ୍ରାଫିକଟା ହ୍ୟାଣ୍ଡେଲ୍ କରିହେବ, ଯେଉଁଥିରେ କି ଆମେ ଗୋଟେ ପୋଷ୍ଟ ଅଣ୍ଡରରେ ରଖିଛୁ, ଏୟାର କ୍ୱାଲିଟି ମନିଟରିଂ କରିପାରିବ, ହେଭି ସ୍ପିଡ୍, ହାଇ ସ୍ପିଡ୍ ମଧ୍ୟ ମନିଟରିଂ କରିପାରିବ, ଆମର ସେ ଜାଗାରେ ପର୍ଟିକୁଲାର ଟେମ୍ପରେଚର, ଲୋକେସନ୍ ଟେମ୍ପରେଚର ଦେଖାଇ ପାରିବ, ଆଉ ଏ ଅଟୋମେଟିକାଲି କଣ୍ଟ୍ରୋଲ ହେଲା ଭଳି ଟ୍ରାଫିକଟି ଆମେ ତିଆରି କରୁଛୁ।
ଚଳିତ ଥର ସରକାର କୌଣସି ଆଗ୍ରହ ପ୍ରକାଶ କରିନାହାନ୍ତି କି ପ୍ରୋଜେକ୍ଟ ପାଇଁ ଅନୁଦାନ ମଧ୍ୟ ଦେଇନାହାନ୍ତି। ଏହାର କାରଣ ପୂର୍ବରୁ କରାଯାଇଥିବା ପ୍ରୋଜେକ୍ଟକୁ କଲେଜରେ ଯତ୍ନ କରି ରଖାଯାଇ ନଥିବାରୁ ଚଳିତ ବର୍ଷ ସରକାରୀ ସ୍ତରରେ ଅଗ୍ରାଧିକାର ମିଳିନଥିବା ଚର୍ଚ୍ଚା ହୋଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।